ଦେଢ଼ ବର୍ଷର ପ୍ରେମ ସମ୍ପର୍କ ପରେ ବିଷପାନ କରିଲେ ଯୁକ୍ତ ୨ ଛାତ୍ରୀ। ବୁଗୁଡା, ୪/୮/୨୦୨୩, ଗଞ୍ଜାମ ଜିଲ୍ଲା ବୁଗୁଡା ଥାନା ଅନ୍ତର୍ଗତ ବାଲିପଦର ଫାଣ୍ଡି ଅଞ୍ଚଳରେ ଜଣେ ଯୁକ୍ତ ୨ ଛାତ୍ରୀ ଆସିକା ଥାନା ଅଞ୍ଚଳର ଜଣେ ଯୁବକକୁ ସେ ଆଜକୁ ଦେଢ଼ ବର୍ଷ ଧରି ନାବାଳିକାଙ୍କ ସହିତ ପ୍ରେମ ସମ୍ପର୍କ କରି ଆସୁଥିଲେ। ନାବାଳିକା ଜଣକ ତାଙ୍କ ଅଜାଘର ବାଲିପଦର ଅଞ୍ଚଳରେ ରହି ବାଲିପଦର ଏକ କଲେଜରେ ପାଠ ପଢୁଥିଲେ। ନାବାଳିକାଙ୍କ ଅଜାଘର ଲୋକେ କେହି ନଥିବା ବେଳେ ନାବାଳିକା ଜଣକ ଏକା ରହିଥିବା ଦେଖି ଯୁବକ ଜଣକ ଘର ଭିତରେ ପଶି ଆସିଥିଲେ ଏବଂ ଘରର ଛାତ ଉପରେ ଦୁହେଁ ରହିଥିବା କିଛି ଲୋକେ ଦେଖିବାକୁ ପାଇଥିଲେ। କିଛି ଲୋକ ସେହି ଯୁବକକୁ କାବୁ କରିଥିଲେ। ନାବାଳିକା ଜଣକ ଭୟଭୀତ ହୋଇ ବିଷପାନ କରିଥିବା ଜଣାପଡ଼ିଛି। ବର୍ତ୍ତମାନ ନାବାଳିକାଙ୍କୁ ବୁଗୁଡା ମେଡିକାଲକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଅଣାଯାଇଥିଲା। ଡାକ୍ତରଙ୍କ ପ୍ରାଥମିକ ଚିକିତ୍ସା ପରେ ଗୁରୁତର ଥିବା ଜଣାପଡ଼ିଛି, ଯାହାଫଳରେ ନାବାଳିକା ଜଣକୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ବୁଗୁଡା ପୋଲିସ ପହଞ୍ଚି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଥିବା ଜଣାପଡ଼ିଛି।